ତଥ୍ୟ ଉପରେ ନଜର ପକାଇବା। ପ୍ରକୃତରେ ଛତିଶଗଡ଼ର ସରକାର କାହିଁକି ଚାପ ପ୍ରୟୋଗ କରୁଛନ୍ତି ଗେଟ୍ ଖୋଲିବା ପାଇଁ, କ'ଣ ପ୍ରକୃତରେ ସେଠି ସ୍ଥିତି ରହିଛି, ତାର କିଛିଟା ଚିତ୍ର ତଥ୍ୟ ଉପରେ ନଜର ପକାଇବା। ପ୍ରଥମ କଥା ହେଉଛି ଯେ ଓଡ଼ିଶା ସରକାରଙ୍କ ସହିତ କଥା ହେଲେ ଛତିଶଗଡ଼ ଅଧିକାରୀ, ଜଳ ସମ୍ପଦ ବିଭାଗର ଅଧିକାରୀ ଓଡ଼ିଶା ଅଧିକାରୀଙ୍କ ସହିତ କଥା ହେଇଛନ୍ତି ଏବଂ ହୀରାକୁଦର ଗେଟ୍ ଖୋଲିବା ପାଇଁ ସେମାନେ ବାରମ୍ବାର ଚାପ ପ୍ରୟୋଗ କରୁଛନ୍ତି, ଯାହାକୁ ନେଇ ଓଡ଼ିଶା ସରକାର ମଧ୍ୟ ସେମାନଙ୍କୁ ଦୃଢ଼ ଜବାବ ରଖିଛନ୍ତି। ଏବଂ ଜବାବରେ କ'ଣ କହିଛନ୍ତି ଯେ ଓଡ଼ିଶାରେ କ'ଣ ବନ୍ୟା ସ୍ଥିତି ରହିଛି, ହୀରାକୁଦରେ କେତେ ଗେଟ୍ ଖୋଲାଯାଇଛି, ହୀରାକୁଦର ଜଳସ୍ତର କ'ଣ ରହିଛି, ମହାନଦୀର ସ୍ଥିତି କ'ଣ ରଖିଛି, ଏସବୁ ସ୍ଥିତି ଦେଖି ସେମାନେ ଗେଟ୍ ଖୋଲିବେ ଏବଂ ସ୍ଥିତି ଦେଖି ଗେଟ୍ ଖୋଲାଯିବ ବୋଲି ମଧ୍ୟ ଓଡ଼ିଶା ସରକାର ପକ୍ଷରୁ ଏଭଳି ତଥ୍ୟ, ଏଭଳି ଜବାବ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଯଦି ହୀରାକୁଦରେ ଦେଖାଯାଏ, ପୂର୍ବରୁ 28ଟି ଗେଟ୍ ଖୋଲାଯାଇଥିଲା, ବର୍ତ୍ତମାନ ଆଉ ଦୁଇଟି ମଧ୍ୟ ଗେଟ୍ ଖୋଲା ସରିଛି ଏବଂ ସର୍ବମୋଟ 30ଟି ଗେଟ୍ ଖୋଲା ସରିଛି। ଆଉ ଛତିଶଗଡ଼ରେ ବର୍ତ୍ତମାନ ବନ୍ୟା ସ୍ଥିତି ଦେଖିବା ପାଇଁ ମିଳିଛି। ଛତିଶଗଡ଼ ବିଭିନ୍ନ ଜିଲ୍ଲାରେ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, କୋରବା କଥା କୁହନ୍ତୁ, ଜାଞ୍ଜଗିରି କଥା କୁହନ୍ତୁ, ଚାମ୍ପା ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି ଆଉ ସେଠି ବନ୍ୟା ସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ଏବଂ ଆପଣ ଜାଣିଥିବେ ଛତିଶଗଡ଼ କେଉଁଭଳି ଭାବରେ ବେଆଇନ ଭାବେ ବ୍ୟାରେଜ ନିର୍ମାଣ କରିଥିଲା ଏବଂ ଓଡ଼ିଶାର ପାଣିକୁ ଅଟକାଉଥିଲା ଏବଂ ଶିବନାଥ, ସୁରୋଇ, ହାଫ୍ ଏବଂ ଶିକାରୀ ନଦୀରେ, ସକରୀ ନଦୀରେ ଭୟଙ୍କର ବନ୍ୟା ସ୍ଥିତି ଦେଖିବା ପାଇଁ ମିଳିଛି, ଯାହାଫଳରେ ସେମାନେ ବାଧ୍ୟ ହେଉଛନ୍ତି, ଓଡ଼ିଶା ସରକାରଙ୍କ ପାଖରେ ଦାବି କରୁଛନ୍ତି ଯେ ଆପଣ ହୀରାକୁଦର ଗେଟ୍ ଖୋଲନ୍ତୁ। ଏବଂ ଏସବୁ ଭିତରେ ଯେଉଁ କଥା ଆଲୋଚନା କରାଯାଉଛି, ଛତିଶଗଡ଼ ହାତରେ ଓଡ଼ିଶାର ଭାଗ୍ୟ। ଏବଂ ଛତିଶଗଡ଼ ଯେତେବେଳେ ଚାହୁଁଛି ବନ୍ୟା ହେଉଛି, ଛତିଶଗଡ଼ ଚାହିଁଲେ ଓଡ଼ିଶାରେ ମରୁଡ଼ି ହେଉଛି। ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ମହାନଦୀ କେଉଁଭଳି ଭାବରେ 2 ମାସ ପୂର୍ବରୁ ଶୁଖିଲା ପଡ଼ିଥିଲା ଏବଂ ପାଣି ନଥିଲା ଏବଂ ଇଏ କୁହାଯାଏ ଓଡ଼ିଶାର ଜୀବନଧାରା ହେଉଛି ମହାନଦୀ, କେଉଁଭଳି ଭାବରେ ଦୁର୍ଦିନ ସ୍ଥିତି ଦେଖି ମହାନଦୀ ରହୁଛି। କିନ୍ତୁ ଯେତେବେଳେ ଛତିଶଗଡ଼ରେ ବନ୍ୟା ହେଉଛି, ଯେତେବେଳେ ଛତିଶଗଡ଼ରେ ପାଣି ଉବୁଟୁବୁ ହେଉଛି, ସେତେବେଳେ ସେମାନେ ଗେଟ୍ ଖୋଲି ଦେଉଛନ୍ତି, ଯାହାଫଳରେ ଓଡ଼ିଶାରେ ବନ୍ୟା ସ୍ଥିତି। କିନ୍ତୁ ଏସବୁ ଭିତରେ ଯେ ଗେଟ୍ ଖୋଲିବା ପାଇଁ ସେମାନେ ଦାବି କରୁଛନ୍ତି, ଓଡ଼ିଶା ସରକାର ପକ୍ଷରୁ ମଧ୍ୟ ଜବାବ ଦିଆଯାଇଛି। କିନ୍ତୁ ଏସବୁ ଭିତରେ ଯେ ବଡ଼ କଥା ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ମାଲକାନଗିରି ପ୍ରତିନିଧି ସାମିଲ ହେଉଛନ୍ତି। ଦେବବ୍ରତ, ଯେଉଁ କଥା ଆମେ କହୁଥିଲୁ ଯେ ଛତିଶଗଡ଼ ସରକାର ଓଡ଼ିଶା ଉପରେ ଚାପ ପକାଉଛନ୍ତି ଗେଟ୍ ଖୋଲିବା ପାଇଁ, କିନ୍ତୁ ଓଡ଼ିଶା ସରକାର ପକ୍ଷରୁ ଜବାବ ଦିଆଯାଇଛି ଯେ ସ୍ଥିତି ଦେଖି ଗେଟ୍ ଖୋଲାଯିବ। କିନ୍ତୁ ପ୍ରକୃତରେ କ'ଣ ରହିଛି ସ୍ଥିତି ଛତିଶଗଡ଼ରେ? ପ୍ରକୃତରେ ସେଠି ବନ୍ୟାର ସ୍ଥିତି ଦେଖିବା ପାଇଁ ମିଳୁଛି କି?
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଦିନ ତମାମ ଯେଉଁ ଚିତ୍ର ଆମେ ଦେଖାଉଛୁ, ଛତିଶଗଡ଼ ଅଞ୍ଚଳର ଯେଉଁ ଚିତ୍ର ଆମେ ଦେଖାଉଛୁ, ବିଶେଷ କରି ଜାଞ୍ଜଗିର ଚାପା, ବଲୋଦା ବାଜାର, ରାୟଗଡ଼ ଏହିସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗତକାଲିଠାରୁ ଲାଗି ରହିଛି। ଆଜି ମଧ୍ୟ ଦିନ ତମାମ ମୂଷଳଧାରରେ ସେହି ଅଞ୍ଚଳରେ ବର୍ଷା ଲାଗି ରହିଛି। ବିଶେଷ କରି ଜାଞ୍ଜଗିର ଚାପାର ଚିତ୍ର ଆମେ ବାରମ୍ବାର ଦେଖାଉଛୁ। ଶିବରୀ ନାରାୟଣ ବ୍ୟାରେଜ ଯେଉଁ ରହିଛି, ମହାନଦୀ ଉପରେ ଯେଉଁ ଶିବରୀ ନାରାୟଣ ବ୍ୟାରେଜ ନିର୍ମାଣ କରାଯାଇଛି, ସେଇ ଶିବରୀ ନାରାୟଣ ବ୍ୟାରେଜର ଚିତ୍ର ଆମେ ବାରମ୍ବାର ଦେଖାଉଛୁ। ସେ ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରୁଥିବେ କେମିତି ବିପଦ ସଂକେତ ଉପରେ ମହାନଦୀର ବନ୍ୟା ଜଳ ପ୍ରବାହିତ ହେଉଛି ଶିବରୀ ନାରାୟଣଠାରେ। ସେଇ ଚିତ୍ର ଦେଖିଲେ ସ୍ପଷ୍ଟ ଭାବେ ଅନୁମାନ କରାଯାଇପାରେ ଛତିଶଗଡ଼ରେ କ'ଣ ରହିଛି ସ୍ଥିତି। ଆମେ ବାରମ୍ବାର ଆଜି ଛତିଶଗଡ଼ ଜାଞ୍ଜଗିର ଚାପାର ଚିତ୍ର ଦେଖାଉଛୁ, ଜାଞ୍ଜଗିର ଚାପା ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚିତ୍ର ଦେଖାଉଛୁ। ଚନ୍ଦ୍ରପୁର ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନର ଚିତ୍ର ଯାହା ଆସୁଛି, କେମିତି ଚନ୍ଦ୍ରପୁରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଜାଞ୍ଜଗିର ଚାପା, ବଲୋଦା ବଜାରର ବିଭିନ୍ନ ଅଞ୍ଚଳରେ କେମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ବଜାର ଘାଟ ଭିତରେ ବନ୍ୟା ପାଣି ପ୍ରବାହିତ ହେଉଛି। ଏହି ଚିତ୍ର ଦେଖିଲେ ନିଶ୍ଚିତ ଭାବରେ ଅନୁମାନ କରାଯାଇପାରେ ଜ୍ୟୋତିପ୍ରକାଶ, ପ୍ରକୃତରେ କେତେ ପରିମାଣରେ ବର୍ଷା ସେହି ଅଞ୍ଚଳରେ ଲାଗି ରହିଛି। ତେବେ ବର୍ତ୍ତମାନର ଯାହା ଅପଡେଟ୍, ବର୍ତ୍ତମାନ ଛତିଶଗଡ଼ ସରକାର ପକ୍ଷରୁ ଯାହା ଅପଡେଟ୍ ଆସୁଛି, ବିଲାସପୁର ଏବଂ ରାୟପୁର ଯେଉଁ ଦୁଇଟି ରେଞ୍ଜ ରହିଛି, ସେଇ ଦୁଇଟି ରେଞ୍ଜରେ ରେଡ୍ ଆଲର୍ଟ ଜାରି କରିଦିଆଯାଇଛି। ବିଶେଷ କରି ରାୟଗଡ଼, ବଲୋଦା ବଜାର, ଜାଞ୍ଜଗିର ଚାପା ଏହି ତିନୋଟି ଜିଲ୍ଲାରେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରେଡ୍ ଆଲର୍ଟ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ବିଲାସପୁର, କୋରବା, ମୁଙ୍ଗେଲି, ଗରିଆବନ୍ଦ, ରାୟପୁର, ଦୁର୍ଗ ଓ ଧମତରୀ, ଏଥିସହିତ ଏଇ ଜିଲ୍ଲାଗୁଡ଼ିକର ସଂଲଗ୍ନ ହୋଇଥିବା ଯେତେ ସବୁ ଜିଲ୍ଲା ରହିଛି, ସେହି ସବୁ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଜାରି କରାଯାଇଛି। ନିଶ୍ଚିତ ଭାବରେ ଏହିସବୁ ଯେଉଁ ୱାର୍ଣ୍ଣିଂ କିମ୍ବା ବର୍ତ୍ତମାନର ବର୍ଷାର ସ୍ଥିତି ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଏକ ବଡ଼ ଧରଣର ବିପଦ ଓଡ଼ିଶା ପ୍ରତି ମାଡ଼ି ଆସୁଛି ବୋଲି ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। ଯେହେତୁ ଗତକାଲିଠାରୁ ଯଦି ବା ବିଶେଷ କୌଣସି ବର୍ଷା ଯେଉଁ ଧମତରୀ କିମ୍ବା ବିଶେଷ କରି ମହାନଦୀର କ୍ୟାଚମେଣ୍ଟ ଏରିଆରେ ଦେଖିବାକୁ ମିଳୁନଥିଲା, ତେବେ ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି, ମହାନଦୀର ଶାଖା ନଦୀ ଯଥା ଶିବନାଥ କଥା କୁହନ୍ତୁ କିମ୍ବା ନଦୀ କଥା କୁହନ୍ତୁ କିମ୍ବା ଟୋଙ୍କ ନଦୀ କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ କିମ୍ବା ଏଇସବୁ ନଦୀର ଏ ଯେଉଁ କ୍ୟାଚମେଣ୍ଟ ଏରିଆରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିଲା, ଯାହାଫଳରେ ବର୍ତ୍ତମାନ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏବଂ ଯେଭଳି ଭାବରେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ରହିଛି, ଆଜି ଦିନ ତମାମ ମୂଷଳଧାରରେ ଏ ତିନୋଟି ଜିଲ୍ଲାରେ ଯେମିତି ବର୍ଷା ଜାରି ରହିଛି, ନିଶ୍ଚିତ ଭାବରେ କୁହାଯାଇପାରେ ଆଗାମୀ ଦିନରେ ଓଡ଼ିଶା ପ୍ରତି କିମ୍ବା ସମ୍ବଲପୁର ଅଞ୍ଚଳ ପ୍ରତି ଏକ ନିଶ୍ଚିତ ଏକ ବିପଦ ମାଡ଼ି ଆସୁଛି। ଯେହେତୁ ତମାମ ଯେଉଁ ବନ୍ୟା ଜଳ ମହାନଦୀ ଦେଇ ବର୍ତ୍ତମାନ ହୀରାକୁଦ ଭିତରେ ପ୍ରବେଶ କରୁଛି, ଲକ୍ଷେ ଲକ୍ଷେ କ୍ୟୁସେକ୍ ବନ୍ୟା ଜଳ ବର୍ତ୍ତମାନ ହୀରାକୁଦ ଭିତରେ ପ୍ରବେଶ କରୁଛି। ନିଶ୍ଚିତ ଭାବରେ ଯଦି ଆଗାମୀ ଦିନରେ ଯେଉଁ 48 ଘଣ୍ଟା ପର୍ଯ୍ୟନ୍ତ ଯଦି ବର୍ଷା ଲାଗି ରହେ, ହୁଏତ ଏକ ବଡ଼ ବିପଦ ଓଡ଼ିଶା ପ୍ରତି ମାଡ଼ି ଆସିବ। ଜ୍ୟୋତିପ୍ରକାଶ।
ଓକେ, ନିଶ୍ଚିତ ଭାବରେ ଯେ ଓଡ଼ିଶା ପ୍ରତି ବିପଦ ବଢ଼ୁଛି ଏଇଥିପାଇଁ ଯେ ଗୋଟିଏ ପଟେ ଛତିଶଗଡ଼ରେ ରେଡ୍ ଆଲର୍ଟ, ଅନ୍ୟପଟେ ଗେଟ୍ ଖୋଲୁଛନ୍ତି, ତେଣୁ ଅଧିକ ଲକ୍ଷ ଲକ୍ଷ କ୍ୟୁସେକ୍ ଜଳ ମଧ୍ୟ ହୀରାକୁଦକୁ ପ୍ରବେଶ କରିପାରେ। କୋଉଠି ନା କୋଉଠି ଓଡ଼ିଶା ପ୍ରତି ଗୋଟେ ବଡ଼ ବିପଦର ଆକଳନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ଆଲୋଚନା ପାଇଁ।